ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓ ଆରମ୍ଭରେ ମୁଁ କହିଦେଉଛି, ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଅବିଶ୍ୱାସ କରନ୍ତି, ସେହି ଲୋକମାନେ ଏହି ଭିଡ଼ିଓଟିକୁ ଜମାରୁ ଦେଖନ୍ତୁ ନାହିଁ। ଯଦି ଆପଣମାନେ ଅବିଶ୍ୱାସ କରନ୍ତି ଏବଂ ତାହାପରେ ଆପଣମାନେ ଆମ ଭିଡ଼ିଓଟି ଦେଖି ସେହି ପ୍ରୟୋଗ ବିଧିଟି କରିବାକୁ ଚାହାନ୍ତି, ତାହେଲେ ସେହି ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପାୟଟି ଆପଣଙ୍କ ହାତରେ କାମ କରିବ ନାହିଁ। କେବଳ ବିଶ୍ୱାସ ଥିଲେ ହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର କାମ କରିଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଅଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ, ତାହେଲେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ପ୍ରୟୋଗ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏହା କେବଳ ପୁରୁଷମାନେ ହିଁ ବ୍ୟବହାର କରିପାରିବେ କୌଣସି ଝିଅ ପାଇଁ। ଯଦି ଆପଣ ପ୍ରେମ କରୁଥିଲେ, ସେହି ଝିଅଟି ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି କିମ୍ବା ଆପଣଙ୍କ ସହିତ ଝଗଡ଼ା କରି ଚାଲିଯାଇଛି, ଯଦି ଆପଣମାନେ ଚାହାନ୍ତି ସେହି ଝିଅଟି ଆପଣଙ୍କ ପ୍ରେମରେ ପୂର୍ବରୁ ଯେମିତି ପାଗିଲି ଥିଲା ସେମିତି ହେଉ ବୋଲି ଯଦି ଚାହାନ୍ତି, ତେବେ ବର୍ତ୍ତମାନ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ତାହା ଯଦି ଆପଣମାନେ ବିଧିବିଧାନ ଅନୁସାରେ କରିଦେବେ, ତାହେଲେ ସେ ଝିଅଟି ପୂର୍ବରୁ ଆପଣଙ୍କୁ ଯେଉଁପରି ଭଲ ପାଉଥିଲା, ପୁଣି ଥରେ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ଆପଣଙ୍କ ପ୍ରେମରେ ପାଗିଲି ହୋଇଯିବ। ଏହା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତେବେ ଚାଲନ୍ତୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି ଏବଂ ଆପଣମାନେ ଯଦି ଶିଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ତାହେଲେ ହିଁ ଦେଖନ୍ତୁ। ଯଦି ଦେଖିବାକୁ ଚାହାନ୍ତି ନାହିଁ, ତାହେଲେ ଦେଖନ୍ତୁ ନାହିଁ। ମୁଁ କହିବାର ମାନେ ହେଉଛି ଯେ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖିବାର ଇଚ୍ଛା ନାହିଁ, ଯଦି ଏହି ପ୍ରୟୋଗଟି କରିବାର ନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ମୁଁ ଏହି ଭିଡ଼ିଓରେ ଯେଉଁ ଉପାୟଟି, ଯେଉଁ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ତାହା କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ତେବେ ବନ୍ଧୁଗଣ, ଏହି ପ୍ରୟୋଗ ବିଧିଟି କରିବା ପାଇଁ ଆପଣଙ୍କୁ ଗୋଟିଏ ଜିନିଷର ଆବଶ୍ୟକତା ହେବ। ତାହା ଆଉ କ'ଣ ନୁହେଁ, ଆପଣଙ୍କ ହାତର ବା ଆପଣଙ୍କ ଅନାମିକା ଆଙ୍ଗୁଳିର କିଛି ରକ୍ତ ଆପଣଙ୍କୁ ଦରକାର ହେବ। ଆପଣମାନେ ଛୁଞ୍ଚି ସାହାଯ୍ୟରେ ଫୋଡ଼ିକି ବାହାର କରିଦିଅନ୍ତୁ ଏବଂ ଗୋଟିଏ ଜାଗାରେ ସେହି ରକ୍ତଟିକୁ ରଖିଦିଅନ୍ତୁ। ତାପରେ ଆପଣମାନେ ନିଜ ବାମ ହାତର ପାପୁଲିରେ ଗୋଟିଏ ତ୍ରିଭୁଜ ଅଙ୍କନ କରନ୍ତୁ। ତାପରେ ସେହି ତ୍ରିଭୁଜ ଭିତରେ ଏହି ମନ୍ତ୍ରଟିକୁ ଲେଖନ୍ତୁ। ସେହି ମନ୍ତ୍ରଟି ହେଉଛି ଓମ୍ ଶିବେ ଅମୁକାଂ ଆକର୍ଷଣಂ କୁରୁ କୁରୁ ସ୍ୱାହା। ଏହି ଅମୁକାଂ ଜାଗାରେ ଆପଣ ଯେଉଁ ଝିଅକୁ ବଶୀକରଣ ବା ବଶୀଭୂତ କରିବାକୁ ଚାହାନ୍ତି, ତାଙ୍କ ନାଁ ଏହି ଅମୁକାଂ ଜାଗାରେ ଲେଖିଦିଅନ୍ତୁ। ମନେ କରାଯାଉ ଝିଅର ନାଁ ଯଦି ରାନୀ, ତେବେ ଲେଖିବେ ଓମ୍ ଶିବେ ରାନୀ ଆକର୍ଷଣಂ କୁରୁ କୁରୁ ସ୍ୱାହା। ଏମିତି ଲେଖି ସାରିଲା ପରେ ଏହି ମନ୍ତ୍ରଟିକୁ ଆପଣମାନେ 21 ଥର ଜପ କରିବେ। ତାହାପରେ ନିଜ ହାତ ପାପୁଲିରେ ଏହାକୁ 3 ଥର ଫୁଙ୍କ ମାରିବେ। ଏହା କରିଦେଲା ପରେ ଦେଖିବେ, ପୁଣି ଥରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ପୂର୍ବରୁ ଯେମିତି ଭଲ ପାଉଥିଲେ, ସେମିତି ପୁଣି ଥରେ ଭଲ ପାଇବାକୁ ଲାଗିବେ ଏବଂ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବେ। ତେବେ ବନ୍ଧୁଗଣ, ଏହି ଉପାୟଟି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହିତ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଏହା କରିବା ପୂର୍ବରୁ ଆପଣମାନଙ୍କୁ କିଛି ବିଧିବିଧାନ ପାଳନ କରିବାକୁ ପଡ଼ିବ। ଏହା ଯେକୌଣସି ଶନିବାର ଦିନ କରିବେ ଏବଂ ଏହି ଉପାୟ ବିଧିଟି କରିବା ପୂର୍ବରୁ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ଏବଂ ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ଏହା ସବୁ ବିଧିବିଧାନ ନିୟମ ଅନୁସାରେ କରିଲେ ହିଁ ଏହି ବଶୀକରଣ ପ୍ରୟୋଗଟି କାମ କରିବ। ଯଦି ଏମିତି ସେମିତି କରିଦିଅନ୍ତି, ତାହେଲେ ଏହା କାମ କରିବ ନାହିଁ। ଯଦି ମନରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଅଛି, ତାହେଲେ ହିଁ ଏହି ଉପାୟଟି କରି ଉପକୃତ ହୁଅନ୍ତୁ।